ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଆମର ବେଦ, ଉପନିଷଦ ଏବଂ ପୁରାଣରେ ଏମିତି ଅନେକ ଶିକ୍ଷଣୀୟ ଜିନିଷ ରହିଛି, ଯାହାକି ଆମକୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆମେମାନେ ଆଧୁନିକତାର ବଶବର୍ତ୍ତୀ ହୋଇ ସେଗୁଡ଼ିକୁ ଅଧ୍ୟୟନ କରିବା ଭୁଲି ଯାଇଥାଉ। କିନ୍ତୁ ପୁରାତନ ମୁନି ଋଷିମାନେ ସେଇ ପୁସ୍ତକ ମାଧ୍ୟମରେ ଏମିତି କିଛି କହିଯାଇଛନ୍ତି ବା ଏମିତି କିଛି ଜ୍ଞାନ ଦେଇଯାଇଛନ୍ତି, ଯାହାଦ୍ୱାରା ଆମକୁ ବଞ୍ଚିବାର ଏକ ନୂତନ ଧାରା ବା ଗୋଟେ ନୂତନ ଆଶା ମିଳିଥାଏ। ଜୀବନରେ ଆସୁଥିବା ଅନେକ ସମସ୍ୟା ଓ ଅନେକ ଅସୁବିଧାର ସମାଧାନ ଏଇ ବେଦ, ଉପନିଷଦ ଏବଂ ପୁରାଣରୁ ଆମକୁ ମିଳିଥାଏ। ତେଣୁ ଆମେ ସେଇ ପ୍ରେରଣାଦାୟୀ ବିଷୟ ଗୁଡ଼ିକୁ ପଢ଼ିବା ନିହାତି ଆବଶ୍ୟକ। ଆଜି ଆମେ ଆଲୋଚନା କରିବା ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତ ପୁରାଣର ବନ ପର୍ବରେ ଥିବା ଯୁଧିଷ୍ଠିର ଓ ଯକ୍ଷ ସମ୍ବାଦ ପ୍ରସଙ୍ଗକୁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ ଯେ ଯୁଧିଷ୍ଠିର ହେଉଛନ୍ତି ଶ୍ରେଷ୍ଠ ପାଣ୍ଡବ ବା ଜ୍ୟେଷ୍ଠ ପାଣ୍ଡବ, ଯିଏକି ଧର୍ମରାଜ ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲେ ଏବଂ ମହାଜ୍ଞାନୀ ରୂପେ ମଧ୍ୟ ସମସ୍ତଙ୍କ ନିକଟରେ ପରିଚିତ ଥିଲେ। ଦିନେ ଯକ୍ଷଦେବ ତାଙ୍କର ଜ୍ଞାନର ପରୀକ୍ଷା ନେବା ନିମନ୍ତେ ଚିନ୍ତା କଲେ। ତେଣୁ ସେ ବକରୂପ ଧାରଣ କରି ଧରାପୃଷ୍ଠରେ ଅବତରଣ କଲେ। ପଞ୍ଚୁ ପାଣ୍ଡବ ବନରେ ଭ୍ରମଣ କରୁଥିବା ସମୟରେ ଦ୍ରୌପଦୀଙ୍କୁ ଶୋଷ ଲାଗିଲା। ତେଣୁ ପାଖରେ ଥିବା ସରୋବରରୁ କିଛି ଜଳ ଆଣିବା ଉଦ୍ଦେଶ୍ୟରେ ସହଦେବ ଏକ ପାତ୍ର ନେଇ ସେ ସରୋବର ନିକଟକୁ ଗଲେ। କିନ୍ତୁ ବହୁତ ସମୟ ଧରି ସେ ଆଉ ଫେରି ନଥିଲେ। ଏକଥା ଦେଖି ନକୁଳ ତାଙ୍କ ଅନ୍ୱେଷଣରେ ଗଲେ, କିନ୍ତୁ ସେ ବି ବହୁତ ସମୟ ଧରି ଫେରିଲେ ନାହିଁ। ତତ୍ପଶ୍ଚାତ କ୍ରମେ ଅର୍ଜୁନ ଏବଂ ତତ୍ପଶ୍ଚାତ ଭୀମ ତାଙ୍କୁ ଅନ୍ୱେଷଣ କରିବା ନିମନ୍ତେ ଗଲେ, କିନ୍ତୁ ସେମାନେ ମଧ୍ୟ ଅନେକ ସମୟ ଧରି ଫେରିଲେ ନାହିଁ। ଏକଥା ଦେଖି ଧର୍ମରାଜ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ଭାଇମାନଙ୍କୁ ପୁଣି ଥରେ ଫେରାଇ ଆଣିବା ନିମନ୍ତେ ସେ ନିଜେ ସରୋବର ନିକଟକୁ ଗଲେ। ସେ ସରୋବର ନିକଟକୁ ଯାଇ ଦେଖିଲେ ଯେ ତାଙ୍କର ଚାରି ଭାଇ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏମିତି କ'ଣ ହେଲା, ଏ ଚାରି ଭାଇ ଅଚେତ ହୋଇଯାଇଛନ୍ତି। ଏହି ସମୟରେ ଯକ୍ଷଦେବ ବକରୂପ ଧାରଣ କରି ସେଠାରେ ଉପସ୍ଥିତ ହେଲେ ଏବଂ କହିଲେ, ହେ ଧର୍ମରାଜ, ଯଦି ଏହି ସରୋବରରୁ ତୁମେ ଜଳ ନେବାକୁ ଚାହୁଁଛ, ତାହେଲେ ମୋର କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯଦି ମୋ ପ୍ରଶ୍ନର ଉତ୍ତର ତୁମେ ଠିକ୍ ଭାବରେ ଦେଇପାରିବ, ତାହେଲେ ତୁମ ଭାଇମାନଙ୍କୁ ମୁଁ ଜୀବିତ କରାଇଦେବି ଏବଂ ତୁମେ ଜଳ ନେଇକି ଯାଇପାରିବ। ଯଦି ତୁମେ ଭୁଲ ଉତ୍ତର ଦେଲ, ତାହେଲେ ତୁମେ ତୁମର ଏଇ ଭାଇମାନଙ୍କ ଭଳି ଅଚେତ ହୋଇ ଶେଷରେ ମୃତ୍ୟୁବରଣ କରିବ। ଯକ୍ଷଙ୍କ ଏଇଭଳି ବାକ୍ୟ ଶୁଣି ଯୁଧିଷ୍ଠିର ଅତି ନମ୍ର ଭାବରେ କହିଲେ, ହେ ବକଦେବ, ମୁଁ ଜୀବନରେ ଯାହା ବି ଅନୁଭବ କରିଛି, ସେ ଅନୁଭୂତି ମାଧ୍ୟମରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏକଥା ଶୁଣି ଯକ୍ଷଦେବ କହିଲେ, ଠିକ୍ ଅଛି ରାଜା, ତେବେ ମୋର ପ୍ରଥମ ପ୍ରଶ୍ନ ତୁମେ ଶୁଣ। ସେ ତାଙ୍କର ପ୍ରଥମ ପ୍ରଶ୍ନ ପଚାରିଲେ, ହେ ରାଜା, ଦୁନିଆରେ ଯିଏ ବିଦେଶୀ ବା ଯାହାକୁ ଆମେ ପ୍ରବାସୀ ବୋଲି କହୁ, ତାଙ୍କର ପ୍ରକୃତ ମିତ୍ର କିଏ? ଏବଂ ଗାର୍ହସ୍ଥ୍ୟ ବା ଯେ ଯେଉଁ ବ୍ୟକ୍ତି ଗୃହରେ ରହେ ତାର ପ୍ରକୃତ ମିତ୍ର କିଏ? ଗୋଟେ ରୋଗୀର ପ୍ରକୃତ ମିତ୍ର କିଏ? ଏବଂ ପରିଶେଷରେ ଯେତେବେଳେ ମନୁଷ୍ୟ ମୃତ୍ୟୁ ହୋଇଯାଇଥାଏ, ସେ ମୃତ ବ୍ୟକ୍ତିର ପ୍ରକୃତ ବନ୍ଧୁ କିଏ? ଯକ୍ଷଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ବାରିଚର, ପ୍ରବାସୀ ବ୍ୟକ୍ତିର ପ୍ରକୃତ ବନ୍ଧୁ ହେଉଛି ତାର ନିକଟରେ ଥିବା ବିଦ୍ୟା। କାରଣ ଗୋଟେ ପ୍ରବାସୀ ବ୍ୟକ୍ତି ସହିତ ନିଜର ଆତ୍ମୀୟ ସ୍ୱଜନ ବା ନିଜର ପରିଚିତ ଲୋକ କେହି ବି ରହିନଥାନ୍ତି। ସେ ବିଦେଶରେ ଏକଲା ହିଁ ରହିଥାଏ, କିନ୍ତୁ ତା ସହିତ ସେ ଅର୍ଜନ କରିଥିବା ବିଦ୍ୟା ଦ୍ୱାରା ସେ ବିଦେଶରେ ନିଜର ଗାରିମା ଆଗକୁ ବଢ଼ାଇଥାଏ, ଅଧିକ ସୁନାମ ଅର୍ଜନ କରିଥାଏ, ତତ୍ସହିତ ଧନ ସମ୍ପତ୍ତି ମଧ୍ୟ ଅର୍ଜନ କରିଥାଏ। ତେଣୁ ଗୋଟେ ପ୍ରବାସୀ ବ୍ୟକ୍ତିର ପ୍ରକୃତ ବନ୍ଧୁ ହେଉଛି ତା ନିକଟରେ ଥିବା ବିଦ୍ୟା। ଠିକ୍ ସେହିଭଳି ଜଣେ ଗ୍ରାହ୍ୟସ୍ଥ ବ୍ୟକ୍ତି ବା ଗୃହରେ ରହୁଥିବା ବ୍ୟକ୍ତିର ପ୍ରକୃତ ବନ୍ଧୁ ହେଉଛି ତାର ସ୍ତ୍ରୀ। କାରଣ ସଂସାର ରୂପକ ଶଗଡ଼ର ଦୁଇଟି ଚକ ହେଉଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ। ତେଣୁ ସେମାନଙ୍କ ମଧ୍ୟରେ ପରିପୂରକତା ରହିବା ନିହାତି ଆବଶ୍ୟକ ବା ବୁଝାମଣା ରହିବା ନିହାତି ଆବଶ୍ୟକ। ଜଣେ ସ୍ୱାମୀର କଷ୍ଟ, ଯନ୍ତ୍ରଣା ଏବଂ କାମନା କେବଳ ତା ସ୍ତ୍ରୀ ହିଁ ବୁଝିପାରିବ। ସ୍ତ୍ରୀର ପ୍ରେରଣାରେ ଜଣେ ପୁରୁଷ ସମାଜରେ ସଫଳ ହୋଇଥାଏ। ସେ ଦୁନିଆର ସବୁ ଦୁଃଖ କଷ୍ଟକୁ ହସି ହସି ସାମ୍ନା କରିଦେଇଥାଏ, କାରଣ ସ୍ତ୍ରୀ ତା କଷ୍ଟକୁ ଦୁଇ ଭାଗ ଏବଂ ଖୁସିକୁ ଦୁଇ ଗୁଣ କରିଦେଇଥାଏ। ତେଣୁକରି କଥାରେ ଅଛି ଯେ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସ୍ତ୍ରୀର ହିଁ ହାତ ରହିଥାଏ, ତାହା ବାସ୍ତବିକ ସତ। ତେଣୁ ସ୍ତ୍ରୀ ବିନା ଗୋଟେ ପୁରୁଷ ମୂଲ୍ୟହୀନ ବା ସଂସାରକୁ ଆଗକୁ ବଢ଼ିବା ପାଇଁ ସ୍ତ୍ରୀ ନିତ୍ୟାନ୍ତ ରୂପେ ଆବଶ୍ୟକ। ତେଣୁ ଗ୍ରାହସ୍ଥ ବ୍ୟକ୍ତିର ପ୍ରକୃତ ବନ୍ଧୁ ହେଉଛି ତାର ସ୍ତ୍ରୀ। ଯକ୍ଷଙ୍କ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିର କହୁଛନ୍ତି, ହେ ବକ, ଜଣେ ରୋଗୀର କଷ୍ଟକୁ ସମସ୍ତେ ଦେଖନ୍ତି ଏବଂ ବୁଝନ୍ତି, କିନ୍ତୁ କେହି ବି ତା କଷ୍ଟକୁ ଦୂର କରିପାରନ୍ତି ନାହିଁ। ସେ ପରିବାର ବର୍ଗ ହୁଅନ୍ତୁ, ଆତ୍ମୀୟ ସ୍ୱଜନ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, ସେମାନେ କେବଳ ତା କଷ୍ଟକୁ ଦେଖି ଆଶ୍ୱାସନା ହିଁ ଦେଇପାରନ୍ତି, କିନ୍ତୁ ଜଣେ ବୈଦ୍ୟ ହିଁ ତାର କଷ୍ଟକୁ ଦୂର କରିଥାଏ। ସେ ନିଜର ଔଷଧ ମାଧ୍ୟମରେ ତା କଷ୍ଟକୁ ଲାଘବ କରିଥାଏ। ତେଣୁକରି ହେ ବକ, ଗୋଟେ ରୋଗୀର ପ୍ରକୃତ ବନ୍ଧୁ ହେଉଛି ବୈଦ୍ୟ। ପରିଶେଷରେ ଶେଷ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାଜା ଯୁଧିଷ୍ଠିର ବୁଝାଉଛନ୍ତି, ହେ ମହାନୁଭାବ, ଯେତେବେଳେ କୌଣସି ବ୍ୟକ୍ତି ମୃତ ହୋଇଯାଇଥାଏ ସେତେବେଳେ ତାର ସହଯାତ୍ରୀ କେହି ବି ହୋଇନଥାନ୍ତି। ସେ ଉପାର୍ଜନ କରିଥିବା ଧନ ସମ୍ପତ୍ତି, ସାଥିରେ ରହୁଥିବା ପରିବାର ବର୍ଗ, ସାଙ୍ଗସାଥି କେହି ବି ତାଙ୍କର ସହଯାତ୍ରୀ ହୋଇନଥାନ୍ତି। ତାହାର ଅନୁପସ୍ଥିତିରେ ସେମାନେ କିଛି ଦିନ ଦୁଃଖ କରନ୍ତି, ଅଶ୍ରୁ ନିଗାଡ଼ନ୍ତି, କିନ୍ତୁ ପରେ ନିଜର ଜୀବନ ସେମାନେ ଆଗକୁ ବଢ଼ାଇ ଚାଲନ୍ତି, କିନ୍ତୁ ତାଙ୍କ ସାଥିରେ କେହି ବି ଯାଇନଥାଏ। ସେ କରୁଥିବା କେବଳ ପୁଣ୍ୟ ହିଁ ତାର ସହଯାତ୍ରୀ ହୋଇଥାଏ। ତେଣୁକରି ହେ ବକ, ଗୋଟେ ମୃତ ବ୍ୟକ୍ତିର ପ୍ରକୃତ ବନ୍ଧୁ ହେଉଛି ସେ ଅର୍ଜନ କରିଥିବା ପୁଣ୍ୟ। ସେ ପୁଣ୍ୟ ବଳରେ ସେ ପରିଶେଷରେ ସ୍ୱର୍ଗଯାତ୍ରୀ ହୋଇଥାଏ। ବନ୍ଧୁଗଣ, ଦେଖିଲେ ତ ଜୀବନର କେଉଁ ପରିସ୍ଥିତିରେ ଆମର କିଏ ପ୍ରକୃତ ବନ୍ଧୁ? ଯୁଧିଷ୍ଠିର କେତେ ସରଳ ଭାଷାରେ ବୁଝେଇଦେଲେ। ଯୁଧିଷ୍ଠିରଙ୍କ ଏଇଭଳି କଥା ଶୁଣି ଯକ୍ଷ ବହୁତ ଆନନ୍ଦିତ ହେଲେ। ଏହାପରେ ଯକ୍ଷ କେଉଁ ପ୍ରଶ୍ନ ପଚାରୁଛନ୍ତି ଏବଂ ଯୁଧିଷ୍ଠିର ତାର କିଭଳି ଉତ୍ତର ଦେଉଛନ୍ତି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ କିଛି ମତାମତ ଦେବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ଆମକୁ ମତାମତ ଦେଇପାରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।